ତ ନମସ୍କାର ବନ୍ଧୁଗଣ, ଆପଣଙ୍କୁ ମୁଁ କହିବାକୁ ଚାହୁଁଛି ରାସନ କାର୍ଡ଼କୁ ନେଇକି ବହୁତ ବଡ଼ ଖବର। ତ ଆପଣ ଯାହାକି ଜାଣି ରଖିବା ନିହାତି ଆବଶ୍ୟକ, କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣ ତ ନିହାତି ଜାଣିଥିବେ ରାସନ କାର୍ଡ଼କୁ ନେଇକି ସରକାର ଦେଉଛନ୍ତି ବଡ଼ ନିଷ୍ପତ୍ତି। ତ ଆତ୍ମନିର୍ଭର ଭାରତ ଅଭିଯାନ ତ ଆପଣ ସମସ୍ତେ ଜାଣିଥିବେ, ଯାହାକି ମୋଦିଙ୍କ 20 ଲକ୍ଷ ଟଙ୍କାର ପ୍ୟାକେଜ ପ୍ରବାସୀ ଶ୍ରମିକ ପାଇଁ ଯାହାକି ଫୋକସ୍ କରାଯାଇଛି। ଦେଶରେ ରାସନ କାର୍ଡ଼ ନ୍ୟାସନାଲ୍ ଯାହାକି ପୋର୍ଟାବିଲିଟି ଅର୍ଥାତ୍ One Nation One Ration Card ଯାହାକି ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ତ ଚଳିତ ବର୍ଷ ଅଗଷ୍ଟ ମାସ ମଧ୍ୟରୁ ତ 23ଟି ରାଜ୍ୟରେ ଯାହାକି ଏଇ ରାସନ କାର୍ଡ଼କୁ ଲାଗୁ କରାଗଲା। ତ ଆପଣଙ୍କୁ କହିବାକୁ ଚାହୁଁଛି କ'ଣ କ'ଣ ଏଇ ration card, One Nation One Ration Card କ'ଣ, ତ ଆପଣଙ୍କୁ କ'ଣ ସୁବିଧା ମିଳିବ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କ'ଣ ଲାଭବାନ ହେଇପାରିବେ। ତ ଏହା ମୁଁ ଆପଣଙ୍କୁ ପ୍ରଥମେ ତ କହିବାକୁ ଚାହୁଁଛି, ସବୁଠାରୁ ବଡ଼ କଥା ହେଲା କି 2021 ସୁଦ୍ଧା ଦେଶର One Nation One Ration Card ଲକ୍ଷ୍ୟ ପୂରଣ ହେବ। ଏଠାରେ ଆମେ ଯାହାକି କହିବୁ ରଖୁଛୁ କି ଗୋଟିଏ ରାସନ କାର୍ଡ଼ ଦ୍ୱାରା ରାସନ କାର୍ଡ଼ଧାରୀମାନେ ଦେଶର କୌଣସି ବି କୋଣରେ ରହିଥିବେ, ତ ଧରନ୍ତୁ ଇଣ୍ଡିଆରେ ଆପଣ କିମ୍ବା ଭାରତ ଯେଉଁ ଆପଣ ଯେଉଁ ଜାଣିଛନ୍ତି, ତ ତାହାର ଯେଉଁଠାରେ ବି ଆପଣ ରହିଥାନ୍ତୁ, ତ ସେଇ ଜାଗାରୁ ଯାହାକି ରାସନ କାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି, ଯେଉଁ ସ୍ଥାନରୁ ରହିଥାନ୍ତୁ ଆପଣ ଯାହାକି ରାସନ ସେଠାରୁ ନେଇପାରିବେ। ତ ତେବେ ଏଠି ଦେଶରେ ପାଖାପାଖି 80 କୋଟିର ହିତାଧିକାରୀମାନେ ଉପକୃତ ହେବେ। ତେବେ ଆସନ୍ତା 2 ମାସ ପର୍ଯ୍ୟନ୍ତ ପ୍ରାୟ 8 କୋଟି ପ୍ରବାସୀ ଶ୍ରମିକକୁ ଏ ଖାଦ୍ୟ ସୁରକ୍ଷା ସ୍କିମ୍ରେ ଅଧୀନରେ 3500 କୋଟି ଟଙ୍କାର ବ୍ୟବହାର କରିବା ପାଇଁ ଯାହାକି ସରକାର କହିଛନ୍ତି। ଏହି ସ୍କିମ୍ରେ ଅନୁସାରେ ପ୍ରବାସୀ ଶ୍ରମିକଙ୍କୁ ଆସନ୍ତା 2 ମାସ ପର୍ଯ୍ୟନ୍ତ ଯାହାକି ମାଗଣାରେ ଖାଦ୍ୟ ମିଳିବ। ତ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ମାସକୁ ଯାହାକି 5 କିଲୋ ଚାଉଳ ଏବଂ ଗହମ ଓ ଯାହାକି 1 କିଲୋ ଡାଲି ଦେବେ ବୋଲି ସରକାର 2 ମାସ ପର୍ଯ୍ୟନ୍ତ କହିଛନ୍ତି। ଏହିସବୁ ସୁବିଧାକୁ ସେମାନଙ୍କୁ କୌଣସି ରାସନ କାର୍ଡ଼ ନଥିଲେ ବି ଆପଣ ଯାହାକି ପାଇପାରିବେ। ଏହି ସ୍କିମ୍କୁ ବାବଦରେ ଯାହାକି 3500 କୋଟି ବ୍ୟୟ ଯାହାକି କରିବାକୁ ପଡ଼ୁଛି ବୋଲି ସରକାର କହୁଛନ୍ତି। ଯାହା ବି ମୁଁ ଆପଣଙ୍କୁ କହିଥିଲି One Nation One Ration Card କ'ଣ, ଯଦି ଆପଣ ଜାଣୁଛନ୍ତି କି ଆପଣ ଯଦି କୌଣସି ଠାରେ ରହୁଛନ୍ତି ଏବଂ ଆପଣଙ୍କୁ ମାନେ ଆପଣ ଇଣ୍ଡିଆ ବାହାରେ ରହୁଛନ୍ତି, ଆପଣ ଓଡ଼ିଶା ଲୋକ, ତ ଆପଣ ଧର ମୁମ୍ବାଇରେ ରହୁଛନ୍ତି, ଆପଣ ମୁମ୍ବାଇରୁ ହେଲେ ବି ଆପଣ ଯାହାକି ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ରେ ଆପଣ ସେଠାରୁ ବି ଆପଣ ରାସନ ପାଇପାରିବେ। ତ ଏହି ତ ଆପଣଙ୍କୁ କିଛିଟା କହିବାର ଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନକୁ ନିହାତି ଦବାନ୍ତୁ।